ଇଏ ଆମର ଆଜି ଜଳଙ୍ଗ ମାଛ ଘାଣ୍ଟ କରାଯିବ। ତ ବର୍ତ୍ତମାନ ଆମର ଇଏ ବାଇଗଣ, ଏପଟେ ଆମର ଭୁଡ଼ଙ୍ଗ, ଇଏ ଆଳୁ, ଅଦା ସବୁ ଜିନିଷ ସଉଦା ପଳେଇ ଆସିଲାନି। ଇଏ ତେଲ, ତ ମାଛ ବି ମଧ୍ୟ ପଳେଇ ଆସିଛି, ଜଳଙ୍ଗ ମାଛ। ତ ମୁଁ ଆପଣଙ୍କୁ ଦେଖାଉଛି, ମାଛ ବର୍ତ୍ତମାନ ଆମର ଧୁଆ ହେଉଛି। ତ ବର୍ତ୍ତମାନ ଆମେ ଘରେ ମାଛ ତ ଭାଜିକି ନେଇଯିବୁ, କାରଣ ସେଠି ଭାଜିବା ପାଇଁ ଅସୁବିଧା, ସୁବିଧା ନାହିଁ, ସେଥିପାଇଁ ଘରେ ଭାଜିକି ନେଇଯିବୁ।
2 ପିସ୍ ଗୁଜୁରାତି ଆଉ ଡାଲଚିନି ଟିକେ, ବାସ୍, ଆଉ କିଛି ଦରକାର ନାହିଁ। ଏତିକି ଦୁଇଟା ହେଲେ ହେଲା। ଆଉ କାହିଁକିନା ତେଜପତ୍ର ନାହିଁ କି ଡାଲଚିନି ବି ନାହିଁ, ନା ମସଲା ଖାଲି ଆଣିଛି। ସେ କ'ଣ ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ସେଇଟା କ'ଣ।
ମାନେ ତମେ ରୋଷେଇ କର, ତମେ ଟୋଟାଲ ପୁରା ଲିଷ୍ଟ ଆଗରୁ ତମେ ଲେଖିଦେବା କଥା, ଏଇଆ ଏଇଆ ଆଣିବ।
ମୁଁ ତାକୁ କହିଲା, ସେ କହୁଛି ଖାଲି ଲିଷ୍ଟ ଲେଖା, ଲିଷ୍ଟ ଲେଖା।
ହଉ, ଯାହା ଆଣିବ କହିଦିଅ, କାଲି ନେଇ ଆସିବ।
ଚାଲ, ଏତିକିରେ ଆମେ ଷ୍ଟାର୍ଟ କରିବା ଆଉ କ'ଣ। 200 ଗ୍ରାମ ହେଇଯିବ। ହଁ, କାହିଁକି ନା 9 ଜଣ ହେଇଗଲେଣି ବା, 200 ଆଣ ହେଇଯିବ।
ମାନେ ଆମର ହଳଦୀ ପଡ଼ିଗଲା। ଘରେ ଭାଜିକି ନେଇଯିବୁ, କାରଣ ସେଠି ଭାଜିବା ପାଇଁ ଟିକେ ଅସୁବିଧା ହେବ। ଲୁଣ। ତ କଢ଼େଇ ମଧ୍ୟ ଆମର ବସିଗଲା ଚୁଲାରେ। ଇଏ ହେଲା ଆମର ମସଲା ବକ୍ସ। ତ ଆମର କଢ଼େଇ ଗରମ ହେଲା, ତେଲ ପଡ଼ିଗଲା। ଆଜି ପୁରା ଜଳିବ ଜଳଙ୍ଗରେ। ବର୍ତ୍ତମାନ ଦେଖୁଛନ୍ତି, ମାଛ ଭଜା ଆମର ଅଲରେଡ଼ି ଆମର ଭଜା କାମ ଚାଲିଛି। ତ ପିଲା ବି ସବୁ ପୁରା ବ୍ୟସ୍ତ ହେଇପଡ଼ିଲେଣି, ଯାଇଛନ୍ତି ସବୁ ଗାଧେଇ ପାଧେଇକି ଆସିବେ, ବାଲ୍ଟି ଧରିକି ତ ରେଡ଼ି ହେଇକି ଆସିବେ। ତ ଯିବା। ଅଲରେଡ଼ି ପରିବା କଟା ଆରମ୍ଭ ହେଇଯାଇଛି। ସେଠି କାଟିବା ପାଇଁ ତକଲିଫ ପଡ଼ିବ, ତ ସେଥିପାଇଁ ଆମେ ଘରୁ କାଟିକି ନେଇଯାଉଛୁ।
ଘରୁ
ତ ଆମର ଇଏ ଆମର ହେଉଛନ୍ତି ଫରେନର ରୋଷେଇଆ। ତ ଇଏ ବାହାର କଣ୍ଟ୍ରିରେ କରନ୍ତି, କିନ୍ତୁ ଆଜି ଆମ ଟିମ୍ରେ ଯୋଗ ଦେଇଛନ୍ତି। ତ ଆଜି ପ୍ରଥମ ରୋଷେଇ କରିବେ, ତ କ'ଣ ହବ ଦେଖାଯାଉ।
ଦେଖାଯାଉ, ବନି ସାରିଲା ପରେ, ଟେଷ୍ଟ କରିଲା ପରେ କହିବ କେମିତି ଲାଗୁଛି।
କେମିତି ଲାଗୁଛି ଆଉ।
ଖରାପ ହେଲେ ବି କହିବ, ଭଲ ହେଲେ ବି କହିବ।
ତାଙ୍କ ଭାଇ ଥରେ କିନ୍ତୁ ବନେଇଥିଲେ, ବଢ଼ିଆ ବନେଇଥିଲେ। କେବଳ ଖାଲି ମାଟି ଆଳୁ ଆଳୁ ପକେଇ ବନେଇଥିଲେ, ବଢ଼ିଆ ଟେଷ୍ଟ ଆସିଥିଲା। ଧଣିଆ ପତ୍ର ପକେଇକି ବଢ଼ିଆ ଟେଷ୍ଟ ହେଇଥିଲା। ତ ଇଏ ବାହାର କଣ୍ଟ୍ରି ବାବଦରେ ବେଶୀ ଜାଣନ୍ତି, କିନ୍ତୁ ଆମ ଗାଁ ହିସାବରେ ଟିକେ କମ୍ କ'ଣ ଖାଇଲେ ତ ଜଣା ପଡ଼ିବ ନା କ'ଣ?
ବନିଲା ପରେ ଜଣା ଆମେ କେମିତି କରିପାରୁଛୁ ନା ନାହିଁ ତାଙ୍କ ଆଜ୍ଞା।
ବନିଲା ପରେ ଜଣା ପଡ଼ିବ। କେମିତି ତ ବର୍ତ୍ତମାନ ଦେଖୁଛନ୍ତି, ଆଳୁ ଆମର କଟା ହେଲାନି, ଆଉ ସବୁ ଏଇ ଧଣିଆ ପତ୍ର, ଚାଉଳ ସବୁ ରେଡ଼ି। ଆଉ ମାଛ ବି ଆପଣଙ୍କୁ ଦେଖାଉଥିଲି, ଭଜା ସରିଛି। ତାପରେ ଆମେ ଗଲା ପରେ ସବୁ କ'ଣ କ'ଣ ସେଠାରେ ହବ ତ ଜଣା ପଡ଼ିବ। ଆପଣ ଦେଖିପାରୁଛନ୍ତି, ଇଏ ଯେଉଁ ଆମର ଫରେନର ରୋଷେଇଆ, ତ କେତେ ସ୍ପିଡ଼ିରେ ପିଆଜ କାଟି ପାରୁଛନ୍ତି। ସାର୍, ଆମେ ବି କାଟି ପାରିବୁନୁ। ନୂଆ ଷ୍ଟାଇଲ୍ ଦେଖନ୍ତୁ। ଆମେ ଯେତେ ଥର ଭୋଜି କରୁଛୁ, ଆପଣ ଏଭଳି ପିଆଜ କଟା କେବେ ଦେଖିବାକୁ ପାଇନଥିବେ।
ଏଇଥିରେ କରିବ ତରକାରୀ।
ଏଇ
ଛାଣିଦେଲେ ଭାତ ହବ ଫାଷ୍ଟ। ଭାତ ହେଲା ପରେ ଏଥିରୁ ଟ୍ରାନ୍ସଫର କରିଦେବା, ତାପରେ ଫେର ଏଇଥିରେ ତରକାରୀ ହବ।
ସେ ଦିଟା ଜାଗା ହେଇଯିବ ତ?
ଦିଟା ଓକେ ଅଛି, କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି।
ଏଇଥିରେ ହିଁ।
ଆଉ ପାଣି ବାଲ୍ଟି ନେଲେ ଚାଲିଲ।
ଗୋଟେ ବାଲ୍ଟି ପାଣି ନେବା।
ଚାଲ। ହଁ।
ଜାଳ କଥା।
ଜାଳ ସିଆଡ଼େ ଯୋଗାଡ଼ କରିଦେବ ନା।
ଏଇ କଥାଟା ଦେଇଯିବ।
ଆମର ଆଗରେ ନୂଆ ମେମ୍ବର ଯାଉଛନ୍ତି, ଆମର ବାଟ ପାଉନାହାନ୍ତି, ଧାନ କିଆରରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଆଗରେ ଯାଉଛନ୍ତି ଆମର ଦୟା ବାବୁ, ତାପରେ ଦ୍ୱିତୀୟ ନମ୍ବରରେ ଅଛନ୍ତି ଆମର ବିଦ୍ୟା, ଆଉ ମୁଁ ଆମର ପଛରେ କାଳିଆ ବାବୁ। ଆଉ ତ ବର୍ତ୍ତମାନ ଆମେ ବାହାରିଗଲେ, ଆମ ପଛରେ ଅଛନ୍ତି ଆମର କାଳିଆ ବାବୁ। ଇଏ ଚାଲି ବାଇଗଣ ଧରି ଚାଲିଛନ୍ତି। ତ ଆଜି ଆମର ଟିକେ ଜାଗା ଚେଞ୍ଜ, ଅଲଗା ଜାଗାରେ ହବ ପ୍ରୋଗ୍ରାମ, ଅଲଗା ପ୍ରକାରର। ରୋଷେଇ ମଧ୍ୟ ଫରେନର। ତ ଆଜିର ମଜା କିଛି ଅଲଗା ହବ ଲାଗୁଛି। ତ ଚାଲିଛନ୍ତି, ଦେଖୁଛନ୍ତି, ଦି ସାଇଡ଼ ପୁରା ଧାନ କିଆରି, ମଝିରେ ବଣ। ହାତ କ'ଣ ହେଲାନି ରେ ପାଣି ଧରିକି ଗୋଟାଏ ହାତରେ। ଆମର ଆସି ଆମେ ଢିଏରେ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଇଏ ଦେଖୁଛନ୍ତି ପୁରା ବାଉଁଶ ଚାଖୁଣ୍ଡା ବଣ। ତ ଇଏ ଆମର ଏଠି ସବୁ ଛୋଟ ଛୋଟ ପିଲା ଫିଷ୍ଟ ବି ମଧ୍ୟ ଆଜି କରିଛନ୍ତି। ଇଏ ଦେଖୁଛନ୍ତି ତାଙ୍କର ସବୁ ସାମଗ୍ରୀ, ଆଜି ପୁରା ନୂଆ ବର୍ଷ କରିଦେଇଛନ୍ତି। ଏ ପୁରା ଦି ଦିଟା ଚୁଲା ଲଗେଇ ଦେଇଛନ୍ତି। ଆମର ମେନ୍ ରୋଷେଇ ଅଛନ୍ତି ଇଏ ବାଦଲ। ୟାଙ୍କର କେବଳ ପିଲା ଗୋଟେ ଗ୍ରୁପ କରିକି କରୁଛନ୍ତି। ଆରେ ବାଦଲ, କେଇ ଜଣ ପିଲା ତମେ? ହଁ, ଆଉ ଚାଉଳ କେମିତି କ'ଣ ପକେଇଛ ପୁଣି? ଓ ହେଇ, ତାଙ୍କ ଇଏ ସବୁ ମେମ୍ବର ହେଇ ଇଏ ଆସୁଛନ୍ତି ସବୁ। 3, ଇଏ 2, 5। ଆଉ କିଏ? ସେ ଟିକେ ଆମର ଲାଜକୁଳି ଝିଅ, ସେଥିପାଇଁ ଟିକେ ଲାଜ କରୁଛନ୍ତି।
ନ କରିକି ସେ ଯୋଉ ବଡ଼ ଗଛ ନା, ସେ ବଡ଼ ଗଛ ଖାଇତେ ରୋଷେଇ ହବ ଯଦି ଏଠି ଏଠି କରିବେ ପବନ।
ଆରେ ପତ୍ର ଉଡ଼ି ପଳେଇଲା, ଧର ଧର। ତାଙ୍କ ପତ୍ର ଉଡ଼ି ପଳେଇଲାନି। ହଁ, ଏତିକି। ହଁ, ଉଷୁନା ଭାତ ଅରୁଆ ଆମର ସେଇଠି ପାଖରେ ହବ। ଆଉ ପୁରା ଲାଗି ପଡ଼ୁଛନ୍ତି ପୁରା ଜୋରସୋର, ପୁରା ବ୍ୟସ୍ତରେ। ତାଙ୍କର ବି ଆଜି ପ୍ରୋଗ୍ରାମ ଅଛି, ଆମେ ଜାଣିନୁ, କିନ୍ତୁ ଆମେ ଆଜି ଫାଇନାଲ କରିଥିଲୁ ଏଇଠି କରିବା। ଦେଖିଲା ବେଳକୁ ଇଏ ପିଲା, ଛୋଟ ଛୋଟ ପିଲା ବି କରିଛନ୍ତି, 5 7 ଜଣ ମିଶି, ଛୋଟ ଛୋଟ ପିଲା ମିଶି କରିଛନ୍ତି। ହଁ, କୁହ। ହଁ, ଇଏ ଆମର ହଉଛନ୍ତି ମେନ୍ ପ୍ଲଟ ମାଲିକ ସନ୍ତାଉ। ଇଏ ଖୋଳି ପକେଇଛନ୍ତି ଆମର, ଦେଖୁଛନ୍ତି ସବୁବେଳେ ବିନା ଇଏରେ।
କାଳେ କିଏ ହଗିବ ବୋଲି ସେ ଏଇଟାକୁ କରିଦେଇଛନ୍ତି। ମାନେ କେତେ ଚାଲାକ ସେ ମଣିଷ ଦେଖ। ଇଏ ହଉଛନ୍ତି ପ୍ରକୃତର ଫାର୍ମର। ୟାଙ୍କ ପାଖରୁ ଟ୍ରେନିଂ ନେବା କଥା ନା କଣ? କିନ୍ତୁ ଚନ୍ଦା ହେଇଗଲେଣି ବିଚାରା ଟେନସନରେ ବହୁତ।
ସେତିକି ହେଇଯିବ।
ଚୁଲି ଖୋଳୁଛ ତମେ ସାରେ, ବାହା ହେଲଣି ତମେ, ଚୁଲି ଏମିତି ଖୋଳୁଛ?
ଚାକୁଣ୍ଡା ଡାଳରେ ଚୁଲି ଖୋଳି ପକଉଛନ୍ତି।
ଭାବ କେମିତିଆ କାଢୁଆ ଲୋକ ସେ।
ଇଏ ଦୁଇ ଭାଇ ପୁରା ଯୋଉ ଆମର ପିଆଜ କଷୁଛନ୍ତି, ଇଏ ବଡ଼, ଇଏ ସାନ, ଜଣେ କଷୁଛି। ଆଚ୍ଛା, ପିଆଜ ଜରା ହେଉଛି, ମୁଁ କହୁଛି ପିଆଜ କଷା ହେଉଛି। ତ ଆମର ତାଙ୍କ ସାନ ଭାଇ ଧରିଛି ଡିସ୍କ, ଇଏ ତାର ଘାଣ୍ଟିବାରେ ବ୍ୟସ୍ତ। ଏ ତମକୁ ପାଣି ଆଣିବାକୁ ଛାଡ଼ିଦେନି? ପାଣି କୋଉଠୁ ଆଣିଲ? ଏତେ ବଡ଼ କରୁଛୁ, ହାଣ୍ଡି ହବ ତ? ଏତେ ବଡ଼ ଦଉଛୁ। ଚୁଲି ଖୋଲିବା ଜାଣିନି। ଧାନ ଉଷା ହବ ନା କଣ?
ଏତିକିଟା ରହିଛି, ଆଉ ଗୋଟେ ହିଟା ଲଗାଉନୁ ତାଙ୍କ ସେପଟେ ହୋଇছে।
ଇଏ ଆପଣ ଦେଖୁଛନ୍ତି ପୁରା ବାଉଁଶ ବଣ ସବୁ, ଇଏ ସବୁ ଚାଖୁଣ୍ଡା ଗଛ ପଡ଼ିଛି। ତ ଆମର ଏଟାକୁ, ଏ ଜାଗାଟାକୁ ଢିଅ କହନ୍ତି। ଏଠି ଆଗେ ପ୍ରାୟତଃ ପନିପରିବା ଚାଷ ସବୁ ହେଉଥିଲା, ଏବେ ତ ଆଉ କରୁନାହାନ୍ତି, ସବୁ ଗଛ ବୁଛ ପକାଇ ଦେଇଛନ୍ତି। ତ ଆରି ମଝିରେ କିଛି ଜାଗା ଖାଲି ଅଛି, ତ ସେଇ ଜାଗାରେ ସେ ପିଲା ବି ମଧ୍ୟ ଆଜି ପ୍ରୋଗ୍ରାମ କରିଛନ୍ତି। ତ ଆମର ଫିଷ୍ଟିର ଆୟୋଜନ କରାହେଇଛି। ଉଠ ମାରିକି ଗଳେ ପକେଇଲା, ଜିନ୍ଦାବାଦ।
ଇଏ ହଉଛି ବାହୁବଳୀ 2।
ବାହୁବଳୀ 2।
କାହିଁକିନା ଆମ ଲୋକାଲ ବାହୁବଳୀ।
ଏ ଲୋକାଲ ବାହୁବଳୀ।
ସିକ୍ସ ପ୍ୟାକ୍ ନାହିଁ, କିନ୍ତୁ ପ୍ୟାକ୍ ବହୁତ ଅଛି ତାର।
ଏ ଏ ଆଡ଼େ ପଡ଼ିବ ହାଣ୍ଡିରେ, ତା ଉପରେ ତା ଦେହରେ ବାଜିବ। ଭାଙ୍ଗିଦେଲା, ପୁଣି ତାପରେ ବାଡ଼େଇ ବାଡ଼େଇକି ସେ ଡାଳକୁ ବି ମଧ୍ୟ ପିସ୍ ପିସ୍ କରିଦେଲା। ତମର ତ ଗ୍ରାଇଣ୍ଡିଙ୍ଗ ହେଇନି, ତମେ ଆଗରୁ ନେଇଯାଇଛ, ଆଣି ତମେ ତାକୁ କଷି ସାରିଲନି।
ପିଆଜ ଜଳିଗଲାଣି।
ପିଆଜ ଜାଳି ସାରିଲନି।
ପିଆଜ ଆଉ ଟିକେ ଜଳିଯିବ। ଆଉ କଣ, ଏଇଟା ଭାତଟା ହେଇଗଲା, ଭାତ
ମସଲାଟା ଆଗେ ଗ୍ରାଇଣ୍ଡିଙ୍ଗ କରିକି ଆଣି ରଖିଥାନ୍ତା, ତାପରେ ତମେ ଯୋଉ ଆକୁ ଇଏ କରିଥାନ୍ତା। ଗ୍ରାଇଣ୍ଡିଙ୍ଗ ଆଣିବାକୁ କିଏ ଯାଇଛି? ଆଣିଛ, ପୁଣି ଆକୁ ଜାଳି ସାରିଲନି।
ଆଣି ନାହାନ୍ତି ବା।
ଆଣି ନାହାନ୍ତି।
ଚିକେନ ଫେରେ କାଢି ଧୋଇ ନାହାନ୍ତି, ଆଳୁ ଧୋଇନ, ଆଳୁ କାଟି
ଚିକେନ କେତେ?
ଧୁଆ ହେଇଛି। ହଁ, 8 ଜଣ, 8 ଜଣ, ଅଧ କିଲୋ ମାଂସ ହେଇଛି।
ତମ ମେମ୍ବର ନାଁ କଣ କହିଲୁ?
କାକୁଡି ସାଲାଡ ହବ।
ତା ନାଁ କଣ?
ଆଉ ଚିକେନ ହବ।
ଆଚ୍ଛା, ସିଏ ତ ଆମର କଣ ଅଛି? ହଁ, ତା ନାଁ ଲେଲା। ଲେଲା। ତ ବେଶୀ କରି ମଜା ଲାଗୁଛି ଛୁଆଙ୍କ ଫିଷ୍ଟି ଭୋଜି ଦେଖିବା ପାଇଁ।
ଏଇ ତମ ପିଲା।
କାଢି ଥୋଇ ଦେଇଛି।
ଯାହା ହଉ, ଆମର ଦୟାବାବୁ ଟିକେ ଛୁଆଙ୍କୁ ପିଲାଙ୍କୁ ସବୁ ହେଲ୍ପ କରୁଛନ୍ତି। ତାଙ୍କର ନଥିଲେ ଗାଳିବା ପାଇଁ, ଏ ଗାଳି ପାରିନାହାନ୍ତେ, ତ ତାଙ୍କୁ ଟିକେ ସାହାଯ୍ୟ କରିଦେଲେ, ଧନ୍ୟବାଦ।
ସରିଗଲା ପରେ ଆମେ ଫେର ଚିକେନ କଷିବୁ ଆଉ।
ସରିଗଲା ପରେ ଜାଳ ଯାଇକି ଆମର ସନ୍ତ କୋଉଠୁ ଧରିକି ଆସିଲେନି? କୋଉଠୁ ଜାଳ କୋଉଠୁ ଆଣିଲୁ? ଏ ଜାଳ ଘିନି ଆଇଲା ରେ ବିଦ୍ୟା। ଆମର ଆଉ ଜଣେ ଯାଇକି ଏଇ ବାଉଁଶ ବଣରୁ ଜାଳ ସଂଗ୍ରହ କରିକି ଆମର ବିଦ୍ୟାକୁ ଆଇଲେନି। ଆମର ସନ୍ତା ବାବୁ ଯାଇକି କୋଉଠି ନେଇକି ପଳେଇ ଆସିଲେନି ଏଠୁ। ଏପଟେ ଆମର ବାଉଁଶ ବଣରୁ ଯାଇକି ବିଦ୍ୟା ବାବୁ କୋଉଠି ଅଳ୍ପ କିଛି ଜାଳ ଘିନିକି ଆଇଲେ। ଏପଟେ ଆମର ସନ୍ତା ବାବୁ ବି ଯାଇକି କୋଉଠି ଅଳ୍ପ କିଛି ଜାଳ ସେପଟୁ ସଂଗ୍ରହ କରିକି ଘିନିକି ପଳେଇ ଆଇଲେ।
ଗୋଟି ବାଉଁଶ ପଡିଦେବା। ଗୋଟିକ ହବ, ଗୋଟିକ ହବ, ଗୋଟି ହବନି।
ଗୋଟି
ରଦା ଭାଙ୍ଗିଦେବା।
ତ ଆମର ପାଲ ପଡ଼ିଗଲା ବସିବା ପାଇଁ। ପକଉଛନ୍ତି। ସେ ଆମର ବିନା ଶାବଳ ବିନା କତାରେ ସେ ଏମିତି ଗୋଡ଼ରେ ମାଂସ ଫାଂସ ଫାଡ଼ି ପକଉଛି ପୁରା। ସବୁ ମୂର୍ଖ କାମ ବୁଝିଲୁ, ଭାଙ୍ଗି ଭୁଙ୍ଗି ଯିବ, ଯୋଉ ଗୋଡ଼ ଖଣ୍ଡିଆ ହେଇଯିବ କୋଉଠି। ନରମ ହେଇନି ତ ଭାତ?
ପାଣି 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 ଆଣିକି।
ବର୍ତ୍ତମାନ ଭାତ ଆମର ହେଇଯାଇଛି। ଆମର ଭାତ ଆମର ବିଦ୍ୟା କଲେ ଭାତ ଡିପାର୍ଟମେଣ୍ଟରେ, ଆମର ତରକାରୀ କରିବେ ଆମର କ'ଣ ଆମର ଦୟା। ସେ ଗାଁ ଗଲେ ତ ବାହାରେ ରୁହନ୍ତି ସେ ସବୁବେଳେ, ତ ବାହାରେ ରୋଷେଇ କରନ୍ତି। ଆଜି ପ୍ରଥମ ଥର ତାଙ୍କ ହାତ ରୋଷେଇ ଖାଇବା ପାଇଁ ମିଳିବ। ତ ଦେଖୁଛନ୍ତି ଆମର ଆଉ ଦୁଇ ଜଣ ଆଉଛନ୍ତି ଆମର ଆସି ସରିବା ସରିବା ସରିଲାଣି। ତାଙ୍କୁ ସକାଳୁ କୁହାଯାଇଛି ଆସିବ ଆସିବ, ଖାଲି ଖାଇଲା ସମୟକୁ ଆଉ ବର୍ତ୍ତମାନ ଆସିକି ଗାଧେଇ ପାଧେଇକି ପୁରା ଆସିକି ପହଞ୍ଚି ଯାଉଛନ୍ତି। ଘାଣ୍ଟିଆ ଆରମ୍ଭ ହବ, ତେଲ ପଡ଼ିଗଲା। ପ୍ରଥମେ ଆମର ପରିବା ସନ୍ତୁଳା ଯିବ। ତ ପରିବା ପ୍ରଥମେ ଆଗ ସନ୍ତୁଳା ହବ ନା କଣ?
ଆଜ୍ଞା, ଆଗେ ପରିବା ଫ୍ରାଏ ହେଇକି ବାହାରିବ, ତାପରେ ଯାଇକି ଫେର ଆମେ ମସଲା କଷିବା। ଏଇଟା ଗୋଟେ ହଲୁଛି।
ତମେ ସବୁଦିନ ରୋଷେଇ କରୁଛ, ବାମ୍ଫ ପଡ଼ିଲେ କାନ୍ଦୁଛ?
ଏ ହାଣ୍ଡିରେ କିଏ କରେ?
ତମେ କୋଉଥିରେ ରୋଷେଇ କର ବାହାରେ?
ଡିସ୍ରେ ନହେଲେ ନନଷ୍ଟିକ୍ରେ।
ପାଣିର ଏଠି ଅସୁବିଧା ତ, ପାଣି ଯାଇକି ବର୍ତ୍ତମାନ ଆମର ସିଆଡ଼ୁ ନେଇକି ଆସିଲେ। ଇଏ ଆମର ନେଇକି ଆଉଛନ୍ତି ପାଣି। ପାଣି କାରଣ ଆମର ଏଠି ପାଖରେ କେଉଁଠି ନାହିଁ ଟ୍ୟୁବୱେଲ୍। ଆମ ପାଇଁ ଆଉ ନେଇକି ଆସିଲୁ। ଆମେ ଏଠି ଫିଷ୍ଟି କରିକି ତମ ପାଇଁ ଅନେକ ଅପେକ୍ଷା କରିବୁ, ତମେ ଆମ ପାଇଁ ନେଇକି ଆସିବନି। ତ ବର୍ତ୍ତମାନ ଆମର ଘାଣ୍ଟିଆ ପ୍ରୋସେସ୍ ଆରମ୍ଭ। ଇଏ ବାଇଗଣ ଭଜା ହବ।
ବାଇଗଣ ଟିକେ ଭାଜିଦେବା।
ପୁଣି ସାର୍ କହିଲେନି କ'ଣ ବାଇଗଣ ଭଜା ହବ। ବାଇଗଣ କ'ଣ ହବ?
ଏ ଟିକେ ଫ୍ରାଏ କରିଦେଲେ ତା ଗ୍ୟାସଟା ପଳେଇବ, ଆମକୁ ଭଲ ଲାଗିବ। ନହେଲେ ଗ୍ୟାସ୍ ବାଇଗଣ କଞ୍ଚା ଫ୍ଲେଭର ରହିବ ନା, ଭଲ ଲାଗିବ।
ଆଚ୍ଛା। ତ ପିଲା ବର୍ତ୍ତମାନ ପାଲ ପକେଇଦେଲେଣି, ତାଙ୍କର ଭୋଜି ଅଲରେଡ଼ି ରୋଷେଇ ସରିଲାନି। କେତେ ଛୋଟ ଛୋଟ ପିଲା ସବୁ ତାଙ୍କର ଆଜି ମିଶିକି 20-30 ଟଙ୍କା ଲେଖା ଆଦାୟ କରିଛନ୍ତି, କରିକି କରିଛନ୍ତି। ଆମ ଠାରୁ ଆଗରେ ଆମର ତ ବର୍ତ୍ତମାନ ଚାଲିଛି। ଆମର ଭାତ ହେଇସାରିଲାଣି, ଆମର ଘାଣ୍ଟିଆ ବର୍ତ୍ତମାନ ତେଲ ଟିକେ ସର୍ଟ ପଡ଼ିଲା, ପୁଣି ତେଲ ପାଇଁ ମଗେଇଛି। କିନ୍ତୁ ପିଲାଙ୍କର ସରିଗଲାନି ଆଗେ, ତାଙ୍କର ସକାଳୁ ସକାଳୁ ସେ ଆରମ୍ଭ କରିଥିଲେ ଲାଗୁଛି। ତାର ଇଏ ଆମର ସବୁ ଲାଇନ୍ ହେଇକି ବସିଗଲେଣି ପିଲା। ପତ୍ର ଉଡ଼ିଯିବ, ପତ୍ର ଉଡ଼ିଯିବ। ଏ ପିଜୁଳି, ପିଜୁଳି ହାତରେ ଲଗେଇ ଖାଇବୁ ନା କଣ? କାଦଲ ପିଜୁଳି ଭାତରେ ଲଗେଇ ଖାଇବୁ ଆଉ ହାତରେ ଲଗେଇ ଖାଇବୁ। ଓହୋ। ତ ଚାନ୍ଦା କେତେ ନେହା କରିଥିଲେ? 20 ଟଙ୍କା ନା? ମତେ ରଖିଲେନି? ରହୁନୁ, 20 ଟଙ୍କା ଦଉନୁ, ସେ ପିସ୍ଟା ରହିବୁ ରହିବୁ।
ଆମର ପୁଣି ପଇସା ସରିଗଲେ ତ?
ହେଁ?
ପଇସା ସରିଗଲେ ତମେ ଦବ?
ହଁ।
ତମର ପଇସା ସରିଗଲେ ପୁଣି ଆମକୁ ମାଗିବ।
ହଁ, ନା ନାଇଁ, ମାଗିବିନି।
ଯଦି ମାଗିବ?
ନାଇଁ, ମାଗିବିନି। ରହିବୁ? ମାଗିବି। ଓହୋ।
ପିଆଜ ବି ପିସ୍ ପିସ୍ ରଖିଛ? ପିଆଜ ପିସ୍ ପିସ୍ ଲଗେଇଛ ନା? ପିଆଜ ଖାଇବେ ପିଲା? ଚିକେନ ଆଣିଛନ୍ତି ଅଧ କିଲୋ ନା କେତେ ନା? ଅଧ କିଲୋକୁ 1, 2, 3, 4, 5, 6, 7 ଜଣ, 7 ଜଣ।
ଚିକେନ ଅଧ କିଲୋ, ଆଳୁ କିଲେ, ଆଳୁ କିଲେ, ଆଳୁ କିଲେ।
ଆଁ, ଆଳୁ କିଲେ, ଚିକେନ ଅଧ କିଲୋକୁ ଆଳୁ କିଲେ, ଉଷୁନା ଭାତ।
ବାଦଲ ତୁ ବସୁନୁ, ପତର ପତର।
ତ ଆମର ସେପଟେ ଚାଲିଛି ବର୍ତ୍ତମାନ, ସରିନି। ଆମ ତେଲ ଟିକେ ସର୍ଟ ତ ଦୋକାନକୁ ପଠେଇଛି ତେଲ ପାଇଁ।
ତମର ଆଉ କିଏ ଅଛି?
ନା କଣ? ସୌମ୍ୟରଞ୍ଜନ ସାମଲ। ତାଙ୍କ ପାଟି ଫିଟୁନି ନାଇଁ? ତମ ଭଲ ପିଲା। ଇଏ ଦେଖୁଛନ୍ତି ତାଙ୍କର ଭାତ, ସାଲାଡ, ପିଆଜ। ପିଆଜ ଖାଇବୁ ତ? ହଁ, ତମ ନା? ହଁ। ଇଏ ତମ ନା କ'ଣ? ତାଙ୍କ ନାଁ କାଜଲ ରାଉତ। ମଳାଇ ମଧ୍ୟ କରିଦେଇଛନ୍ତି। ଡାଲମା ହେଇଛି କି? ଚିକେନ, ଆଚ୍ଛା, ସାଲାଡ, ଇଏ ପିଆଜ। ଦେଖୁଛନ୍ତି କେମିତି ଛୋଟ ଛୋଟ କୁନି କୁନି ପିଲାମାନେ ସବୁ ଫିଷ୍ଟି କରିଛନ୍ତି। ବର୍ଷ କି ଆଉ ଖୁସିରେ କରୁଛ? ପୁରୁଣା ବର୍ଷ। ଓହୋ। ଅଳ୍ପ ଅଳ୍ପ ଆଗେ ଦେ ସମସ୍ତଙ୍କୁ, ତାକୁ ପିସ୍ ଗଣିକି ସମସ୍ତଙ୍କୁ ଗୋଟେ ଗୋଟେ ପିସ୍, ଗୋଟେ ଗୋଟେ ପିସ୍ ଝୋଳ ସମସ୍ତଙ୍କୁ ଦେ। ତାପରେ ସେଠୁ ଯାହା ବଞ୍ଚିବ ତାପରେ ସେଇ ହିସାବରେ ଦବୁ।
ସେଥିରେ ଦେ ଆଗେ।
ତୁ ମାଲିକ ନହେଲେ ତ
ପଛେ ଖାଇବୁ। ତୁ ନେବା।
ଏ ମାଲିକ, ବୁଝିପାରିଲୁ? ସମସ୍ତଙ୍କୁ ଆଗେ ବାଣ୍ଟି ଦେ। ଯଦି ନ ବଞ୍ଚି, ଯଦି ସର୍ଟ ପଡ଼ିଲା, ତାହେଲେ ତମେ ଆଳୁ ଝୋଳ ଖାଇଦେବ, ଚଳିବ।
ଦେ।
ଭଲ ହେଇଛି ନା ତରକାରୀ? ଭଲ ହେଇଛି। ରୋଷେଇ କିଏ କରିଛି? କାଜଲ କରିଛି? ହଁ। ଏ ଆମର ଆଜି ଜଣା ହଉଛି 2:30 3ଟା ହେଇଯିବ ପ୍ରାୟ। ଆମର ବର୍ତ୍ତମାନ ତେଲ ଗରମ ହେଲା, ପିଆଜ ପଡ଼ିବ। ଆମର ପଡ଼ିଗଲା। ବର୍ତ୍ତମାନ ପିଆଜ ଜରା ଆରମ୍ଭ। ଇଏ ତ ସବୁ ଆପଣ ଦେଖିଥିଲେ, ଫ୍ରାଏ କରାହେଇଯାଇଛି ଆମର ପରିବା। ଲୁଣ ବି ପଡ଼ିଗଲା।
ପିଆଜ ଜଲ୍ଦି ମେଲ୍ଟ ହେବ।
ଲୁଣ ପଡ଼େ ପିଆଜଟା ଜଲ୍ଦି ମେଲ୍ଟ ହେବା ପାଇଁ।
ହଁ, ନହେଲେ ସେମିତି କଞ୍ଚା ରହିବ ନା।
ଗ୍ରାଇଣ୍ଡିଙ୍ଗ ମସଲା ପଡ଼ି ସାରିଲାଣି ନାଇଁ?
ମସଲା କଷା ହେବା ମୁଡ଼ରେ ଅଛି, ତାପରେ ଭେଜିଟେବଲ୍ ପଡ଼ିବ ଆଉ।
ପୁରା ମସଲା କଷା ଚାଲିଛି। ତାଙ୍କର ରୋଷେଇ ବାବଦରେ ଅଭିଜ୍ଞତା ବହୁତ। ବାହାରେ ମଧ୍ୟ ରୋଷେଇ, ଫରେନର ଆମର ଯେଉଁ ବାହାର କଣ୍ଟ୍ରି ତ ଅଛନ୍ତି, ରୋଷେଇ କରନ୍ତି। ତ ଆମ ଗାଁ ରୋଷେଇ ସେତିକା ରୋଷେଇ ବହୁତ ଡିଫରେନ୍ସ ଅଛି। ତ ଆଉ ଗୋଟେ ବଡ଼ କଥା ହେଉଛି, ଇଏ ପିଲାବେଳେ ବହୁତ ଭଲ ନାଚନ୍ତି। ଯେତେବେଳେ ଆମର କୌଣସି ଫଙ୍କସନ୍ ହୁଏ, ସେତେବେଳେ ଛୋଟ ହେଇଥିଲେ, ତ ଆମ ବୟସ ଅନୁସାରେ ତ ବହୁତ ଛୋଟ, ତ ଆମେ ଡାକୁ କି ଆସ ଦୟା ନାଚିବ, ତ ବହୁତ ବଢ଼ିଆ ନାଚନ୍ତି। ଯେଉଁଥିକି ଆମ ଗାଁରେ ବି ଏଭଳି ପିଲା ନାହାନ୍ତି ତାଙ୍କ ସାଙ୍ଗରେ ନାଚରେ ଟ୍ୟାଲେଣ୍ଟ ଦେଲା ଭଳିଆ।
ନା ଖରା ଗନ୍ଧେଇଲାଣି।
ଆମର ହରଡ଼ ଡାଲି ମଧ୍ୟ ପଡ଼ିଗଲା।
ପକେଇଥିଲେ କଣ ଯାଇଟା ଫୁଙ୍ସି।
ଦିନ ତାଙ୍କ ଭାଇ କରିଥିଲେ, ଆଜି ଆଙ୍କ ପ୍ରୋସେସରେ ସେ ତାଙ୍କର ଆଗେ ଡାଲି ପକାନ୍ତୁ କି ପଛରେ ପକାନ୍ତୁ, ଯେମିତି ପକାନ୍ତୁ, ଖାଲି ଖାଇଲେ ଆମେ ଜାଣିବା କ'ଣ କେମିତି ହେଇଛି। ତାଙ୍କ ଭାଇ ସେଦିନ ଯେଉଁ କରିଥିଲେ, ଖାଲି ମାଟି ଆଳୁ ଆଳୁ କରିକି କିଛି ଇଏ ନାହିଁ, ଆଉ ଗୋଟେ କ'ଣ ବି ନଥିଲା, କହିଲା ସେମିତି କରିଦେବା ନାଇଁ। ଯେଉଁ ଇଏ ବି କଲାନି, ଆମର ଯେଉଁ ଫ୍ରାଏ ହେଲା ଯେଉଁ ଆଳୁ ଫାଳୁ, ତାକୁ ବି ମଧ୍ୟ ଫ୍ରାଏ କଲାନି, ସେମିତି ଖାଲି କରିଦେଇଥିଲା, କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା।
ସେ ବାରି ପଡ଼ିଲା।
ହଁ, ତ ବର୍ତ୍ତମାନ ଆମର ଇଏ ପିଲା ସବୁ ଖାଇସାରିଲେଣି। କଣ ପିଲା, ଭଲ ହେଇଛି ତ? ହଁ, ସରିଲାଣି ତାଙ୍କର କମ୍ପ୍ଲିଟ୍। ଆମର କିନ୍ତୁ ଚାଲିଛି, ଲେଟ୍ ହେଲାଣି ଆମର। ଲାଗିଯାଉଛି ନା?
ନା, ଲାଗିଯିବ ନା, ଟିକେ ବି ନ ଘୋଡ଼େଇ ଗୋଳେଇଲେ।
ରୋଷେଇରେ ବ୍ୟସ୍ତ ଅଛନ୍ତି, ତ ସମୟ ପାଇଲେ ତାଙ୍କ ପାଖରୁ ବୁଝିବା ସେ ବାହାରେ କ'ଣ ସବୁ ରୋଷେଇ କରନ୍ତି, କେମିତି କ'ଣ କରନ୍ତି, କ'ଣ କ'ଣ ଆଇଟମ୍ ସବୁ ତିଆରି ହୁଏ। କାରଣ ବାହାର ଆମର ଯେଉଁ ବାହାର ଲୋକ ସବୁ ଜାପାନ, ଜର୍ମାନୀ, ତାଙ୍କରି ସେ ରୋଷେଇ କରନ୍ତି। ତ ବୁଝି ନେବା କ'ଣ କ'ଣ କେମିତି କ'ଣ ସବୁ ହୁଏ ସେଠିକା ଆଇଟମ୍, ଆମର ଆମ ଗାଁ ଭଳି କି ଅଲଗା କିଛି। ଟିକେ ସମୟ ଖାଲି ମିଳିଲେ ତ ତାଙ୍କ ପାଖରୁ ବୁଝି ନେବା। ବର୍ତ୍ତମାନ ଲାଗୁଛି ଖାଲି ହେଲେ। ବାହାରେ କ'ଣ ରୋଷେଇ ହୁଏ ସବୁ?
ଆମର ସବୁ ହଉଛି ସେଠି ତ, ସାପ ଖାଉଛନ୍ତି, ଅକ୍ଟୋପାସ୍ ଖାଉଛନ୍ତି, ଶାମୁକା, ଗେଣ୍ଡା।
ଅକ୍ଟୋପାସ୍ ବୋଇଲେ ଆମର
ଯୋଉ ଆଠ ଗୋଡ଼ ବାଲା ସମୁଦ୍ରରେ ଏମିତି ଚାଲୁଛି ଯୋଉଟା।
ଏ ଯୋଉଟା ଯୋଉ ଆମ ମୁଁ ଡିସ୍କୋଭରିରେ ଦେଖିଛି।
ହଁ, ସେଇଟା ସିଏ।
ଆମ ଇଣ୍ଡିଆ ଲୋକ ତ ଖାଉନଥିବେ?
ନା, ମଇଁଷି ମାଂସ, ଘୋଡ଼ା, ସବୁ ପ୍ରକାର।
ଘୋଡ଼ା ମାଂସ ବି ଖାଆନ୍ତି?
ସବୁ କଞ୍ଚା ମାଛ ବି କଞ୍ଚା।
ନା, ଆମର ଯେମିତି ଏଠି କଷା ହଉଛି ସେମିତି?
ନା। ନା, ମସଲା ପଡ଼ିବନି, ଖାଲି ମାଛ କଞ୍ଚା ମାଛକୁ କଟା ହବ, ଜଷ୍ଟ ଭାତରେ ଗୁରା ହେଇକି ଦିଆହବ।
ସାପ ଫାପ ଖାଆନ୍ତିନି?
ସାପ ସବୁ ପ୍ରକାର ଖାଉଛନ୍ତି, କିନ୍ତୁ ହଁ, ଇଏ ଖାଉନାହାନ୍ତି, କୁକୁର ଫୁକୁର ଖାଉନାହାନ୍ତି।
କୁକୁର?
ଚାଇନିଜ ଲୋକ କୁକୁର ଖାଇବେ, ବଟ୍ ଜାପାନ ଲୋକ କୁକୁର ଖାଆନ୍ତି।
ଚାଇନିଜ ଲୋକଙ୍କର କେବେ ବନେଇନା ନାଇଁ?
ନା, ଚାଇନିଜ ଲୋକଙ୍କର ବହୁତ କମ୍। ଆମର ଜାପାନିଜ ଲୋକଙ୍କର ମେନ୍ ହେଲା କଞ୍ଚା ଉପରେ ସିଝା, ତେଲ ମସଲା ନାହିଁ, ଖାଲି ଜଷ୍ଟ ସସ୍ ଉପରେ କାମ। ଜଷ୍ଟ ମାଛ ଆସିବ, ଜଷ୍ଟ ପୋଡ଼ା ହବ, ନହେଲେ ଅଧା ସିଝା ହବ, ବାସ୍ ଖାଇବେ। ସେଇ ଟାଇପ୍ର ଖାଇବା।
ତ ଆପଣ ଶୁଣିବାକୁ ପାଇଲେ କ'ଣ କ'ଣ କେମିତି ସବୁ ବାହାରେ ସବୁ ସେ ବନାନ୍ତି। କଦଳୀ ପତ୍ର ସର୍ଟ ପଡ଼ିଲା, ତ ବର୍ତ୍ତମାନ ଆମର କଦଳୀ ପତ୍ର ଆମର କାଳିଆ ସାଗର କାଟୁଛନ୍ତି। ଆମର କଦଳୀ ପତ୍ର କଟା ହେଇନଥିଲା, ଜମା ମାତ୍ର 2-3 ପିସ୍ କଟା ହେଇଥିଲା, ସେଥିପାଇଁ କମ୍ ପଡ଼ିଲା। ତ ଆମର କାଳିଆ ଆମର କାଟିକି ନେଇକି ଆସୁଛନ୍ତି।
ଖାଇଲା ଇଏ ହେଇଯିବ, ସେଇଥିରେ ଭାତ ଘାଣ୍ଟିଆ ମଝିରେ ଦିଆହବ, ଏତେ ଯାଉ ଚଲାଉଛି।
ହଁ, କୁହ।
ଆମର ବର୍ତ୍ତମାନ ପାଇଁ ବାଇକର ଚାବି ହଉଛି ଆମର ଛୁରୀ। ମୋରି ଚାବିରେ ହେଲା କି? ମୋରି ଚାବିରେ ଛୁରୀ କରିଦେଇଛନ୍ତି।
ଛୁରୀ ନ ମିଳିବାରୁ ବାଇକ୍ ଚାବି ଛୁରୀ ଟାଇପ୍ର କାମ ଦେଲା ଆଉ।
ହଁ, ଆମେ ବାଇକ୍ ଚାବିରେ ଛୁରୀ କରିଦଉଛୁ। ଆଉ ଯେତେ ଯେହେତୁ ଆମେ ବଣରେ ଅଛୁ, ଆମେ କ'ଣ କରିବୁ? ଏ ଯେ ଯିବାକୁ ଏଇନା ଆମକୁ 20 ମିନିଟରୁ 25 ମିନିଟ୍ ଲାଗିବ। ସେଇ ସମୟରେ ଆମକୁ ଭୋକଟା ଅଧିକ ହଉଛି ନା।
ଏଇଠୁ କାଟି ଦଉନୁ, ନୁହଁ କଣ କଣ ଏମିତି କରିଦିଅ।
ର।
ସେ ପାଲ ଆଉ ସେଠି ପାଗଳ, ସେ ତ ନିଶା ହେଇଛି ପ୍ରବଳ।
କଦଳୀ ପତ୍ରରେ ଡବଲ ଖାଇବାର ସ୍ୱତନ୍ତ୍ର ଗୋଟେ ଆଉ ଗୋଟେ ସ୍ୱତନ୍ତ୍ର ମଜା ଥାଏ, ଶିଖିବାକୁ ପଡିବ ସେ ଡବଲ ଖାଇବାର ମଜା।
ଶାଗ ଯା ପାଣି ବୋତଲ।
ତ ଆଗରୁ କେବେ ଖାଇନା କଦଳୀ ପତ୍ରରେ?
ନା, କଦଳୀ ପତ୍ରରେ ଖାଇଛୁ, ଡବଲ ପତ୍ର ପକେଇ ଖାଇବା ମଜାଟା ଶିଖିବାକୁ ଏଇଠି ପଡିବ। ହେଲା, ଡବଲର ଗୋଟେ ସ୍ୱତନ୍ତ୍ର
ମଜା ଅଛି।
ଏକରେ ହେଲା ପତ୍ର ଫାଟିବନି। ତ ଆମର ହେଇଛି ଘାଣ୍ଟିଆଟା ଟିକେ ହେଇଛି ପତଳାଟା, ହେଲା କି, ସେ ଫାଟିକି ଯିବାରେ ନାହିଁ। ଡବଲ ପକେଇଦେଲେ ତାର ଦେହରେ ସବୁ ଆମେ ଘାଣ୍ଟିକି ଖାଇଦେବୁ।
କଣ ସଫିସିଏଣ୍ଟ?
ଆମେ ତ ଏଇଠି ବସିବୁ ଆଉ।
ପେଟକୁ ପୁରିଲା ଭଳିଆ ଖାଦ୍ୟ, ରୁଚିକର ଖାଦ୍ୟ ହେଲେ ଗଲା।
ବାପରେ।
ହେଲା।
ନଈ କୂଳ କ'ଣ କରୁଥିଲ?
ନଈ କୂଳେ କ'ଣ କରିବୁ ଆମେ ବାବା ହଉଛି
ନା, ମୋ କଣ ନଳିତା ବାଟା ତ ସବୁ ସଜାଇଛି।
ନାଇଁ, ଆମେ ସେଠି ଶ୍ରେଣୀର ଲୋକ।
ଆମର ସବୁଦିନ ଚିକେନ ହୁଏ। ଆଜି ଆମର ଘାଣ୍ଟ ଆଇଟମ୍ ବରାଦ ହେଲା।
ପଡ଼ିକି ମାଛ ଘାଣ୍ଟିଆ ହେଲା।
ଦାଦି ଆମର କହିଲେ।
ସିଏ ତାର ତେଲ ପଡ଼ିକି ସିଏ କହୁଛି ମୁଁ ମୋର ଫାଇନାଲ।
ମାଛ ଘାଣ୍ଟିଆ ହବ ଆଉ।
ଏ ତ ସେଠି ପାଣି ପକା,
ପକା ପାଣି ପକା, ଭାତ ଦେଇଦେ। ତାପରେ ତୋର ପକେଇଲୁନୁ।
ହୁଁ, ପଡିଛି।
ଆଉ ଗୋଟେ।
ରୋଷେଇ ହବା ଲେଟ୍ ହେଲା, ବର୍ତ୍ତମାନ 2:30 ପାଖାପାଖି।
50 ମିଟର ଦୂରରେ ହେଲେ ବି ଇଏ ଜାଗାର ଗୋଟେ ମାଧ୍ୟମ ଅଛି।
ବାହାରେ ଯୋଉ କରି ଖାଇବେ ନା, ହଁ, ତାର ନିଶ୍ଚିନ୍ତ ଗୋଟେ ଅଲଗା। ତମ ଘରେ ଯେତେ ରୋଷେଇ କର ତାର ମଜା ଆସିବନି।
ଆଉ ଏଇଟା ସ୍ୱତନ୍ତ୍ର ଆମକୁ ବି ଲାଗେ।
ତ ବର୍ତ୍ତମାନ ଆମର ପ୍ରାୟ ଟାଇମ୍ 2:30 ପାଖାପାଖି ହେଇଯିବନି? ନାଇଁ, 3ଟା।
ଚାକୁଟା ପତ୍ର ପଚା ତେଜପତ୍ର ଏଇଟା।
ଚାଖଣା ପତ୍ର ଉଡ଼ିକି ପଡ଼ିଯାଇଥିବ।
ଇଏ କଣ ତେଜପତ୍ର ବା?
ଏ ଉଡ଼ିକି ପଡ଼ିଯାଇଥିବ।
କାଇଁ ପଡିବ? ଆମେ ବା ତେଜପତ୍ର ଭାବିଲୁ ଏଠି।
ତ ଆମର ଲେଟ୍ ହେଇଗଲା ରୋଷେଇ କରୁ କରୁ।
ତେଜପତ୍ର ନ ମିଳିବା।
ତ ଆମର 10 ଜଣ ଫାଇନାଲ ଥିଲା, କିନ୍ତୁ ଧୀରେ ଧୀରେ ସବୁ କାମ ପଡ଼ିଲା, ସବୁ କାମରେ ଚାଲିଗଲେ ସବୁ। ତ ଆମର ମାତ୍ର 3 3 6 7 ଜଣ, ଆଉ ଜଣେ ଆମର ରବାବୁ ଆସି ହଠାତ୍ ପହଞ୍ଚିଲେ। ତ ଆମର 7 ଜଣ ହେଲା। 10 ଜଣ ପ୍ରୋଗ୍ରାମ୍ ଥିଲା, କିନ୍ତୁ ଆସିପାରିଲେନି। ତ ଯାହା ଯେମିତି ହଉ, ତ ଆୟୋଜନ ହେଇଛି, ତ ନିଶ୍ଚିନ୍ତ ଖାଇବା। ତ ଚାଲନ୍ତୁ, ଖାଇବା ଏବେ ଆରମ୍ଭ କରିବା। ଆମର ସରିଲା ସବୁ ଦେଖୁଛନ୍ତି, ଆମେ ଲାଇନ୍ ହେଇକି ଚାଲିଛୁ। ମୋ ହାତରେ ବାଲ୍ଟି, ତ ଆମର ସବୁ ଗୋଟା ଗୋଟା ଧରିଛନ୍ତି, ପାଲ ଧରିଛନ୍ତି। ତ ଦେଖୁଛନ୍ତି, ଦି ସାଇଡ଼୍ ପୁରା ଧାନ କିଆରି। ଏ ସେପଟେ କିଏ 2 ଜଣ ପଳେଇଲେନି ହୋଇ, ମୁଁ ଏପଟେ ଏକୁଟିଆ ରହିଗଲି। ତ ଚାଲନ୍ତୁ, ବର୍ତ୍ତମାନ ତ ଆମେ ଆସି ଘରେ ପହଞ୍ଚିଗଲୁ। ଫିଷ୍ଟି ବହୁତ ଲେଟ୍ ହେଇଗଲା। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ରହୁଛି, ନମସ୍କାର।